ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ପାଟି ଖୋଲିଲେ ସତେ ଅବା ଅମୃତ ଝରୁଥିଲା। ଦିଗନ୍ତ ଯାଏ ବ୍ୟାପି ଯାଇଥିବା ସମୟର ପାହାଚକୁ ଡେଇଁ ଯାଉଥିବା ଶବ୍ଦମାନେ ଯେମିତି ଝରି ଆସୁଥିଲେ। ଥରେ କହିଲେ, ସୁନା ରୂପା ନୁହେଁ ଏ ନର ଶରୀର, ଏ ଶରୀର ସୁନା ରୂପା ନୁହେଁ, ସୁନା ରୂପା ନୁହେଁ ଏ ନର ଶରୀର, ରହିଥିବ ଯୁଗ ଧରି, କିରତି ପିରତି ରଖି ଯାଇଥିଲେ ନାମ ରହିବ ତୋହରି। କିରତି ପିରତି ରଖି ଯାଇଥିଲେ ନାମ ରହିଥିବ ଧରି, ସୁନା ରୂପା ନୁହେଁ ଏ ନର ଶରୀର, ରହିଥିବ ଯୁଗ ଧରି। ମାଟିର ଶରୀର ମାଟିରେ ମିଶିବ, ସ୍ୱତଃସିଦ୍ଧ କଥା। ଜନ୍ମ ହେଇଛି ମାନେ ମରିବାକୁ ପଡ଼ିବ। କିନ୍ତୁ ଏ ଭିତରେ ଯୋଉ କଥା ରହିଲା, କିରତି ପିରତି ରଖି ଯାଇଥିଲେ, ସେଇ କିରତିଟା କଣ, ପିରତିଟା କଣ? ଅନ୍ୟମାନଙ୍କୁ ଭଲ ପାଇବା। ଅଜ୍ଞାତବାସ ପାଣ୍ଡବମାନଙ୍କର ସେଇ ସମୟରେ କୃଷ୍ଣ ପତ୍ନୀ ସତ୍ୟଭାମା ଦ୍ରୌପଦୀଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି। କେତେ କଷ୍ଟରେ ଏମାନେ ଅଛନ୍ତି ସତେ। ବନବାସ, ତା ସାଙ୍ଗକୁ ଅଜ୍ଞାତବାସ। ଯଦି ଚିହ୍ନା ପଡ଼ିଯାଆନ୍ତି ତାହେଲେ ପୁଣି ବନବାସ। ସତ୍ୟଭାମା ପଚାରୁଛନ୍ତି, ଏମିତି ଦୁରାବସ୍ଥା ଭିତରେ ଥାଇକିରି ତମମାନେ ସୁସ୍ଥ କେମିତି, ପ୍ରସନ୍ନ କେମିତି? ଏଇ ପ୍ରସନ୍ନତାର ଚାବିକାଠି କୋଉଠି? ଦ୍ରୌପଦୀ ଚାହୁଁଛନ୍ତି, ଭାବୁଛନ୍ତି ବନବାସରେ ଅଛୁ ସିନା, ହେଲେ କେମିତି ଅଛୁ, କୋଉ ଭାବରେ ବାନ୍ଧି ହେଇକିରି ଅଛୁ? ଦୁଃଖୀ ନ ସାଧ୍ୱୀ ଲଭନ୍ତି ସୁଖାନି। ଦୁଃଖରେ ରହିବା ବି ଗୋଟେ ସାଧନାର କଥା। ଯେଉଁମାନେ ଅନ୍ୟ ସକାଶେ କଷ୍ଟ ବରଣ କରନ୍ତି ସେମାନଙ୍କୁ କଷ୍ଟ ବାଧେ ନାହିଁ, ବାଧିପାରେ ନାହିଁ। କିନ୍ତୁ ସେମିତି ଯିଏ ନୁହନ୍ତି, ସେ ସଂକଳ୍ପରୁ ଯେଉଁମାନେ ବିଚ୍ୟୁତ, ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। ଛୋଟିଆ ଛୋଟିଆ କଥା ନେଇକିରି ତାକୁ ତା ଭିତରୁ ସତେ ଯେମିତି ଦୁଃଖରୁ ଦୁଃଖ ଜାତ ହଉଥାଏ, ତାଙ୍କ ଭିତରେ ବିଷୟ କ୍ଷୁଧା ଉଜ୍ଜୀବିତ ଥାଏ। ତାହେଲେ ସେ ଯୋଉ ସଂକଳ୍ପଟା କଣ, ସେ କେମିତି ଉତ୍ପତ୍ତି ହୁଏ, ସେ କେମିତି ବଢେ? ସଂକଳ୍ପକୁ କେମିତି ମଣିଷ କମେଇ ପାରିବ? ତାର ଚାବିକାଠି ହେଲା ବିଚାର। ବିଚାର ହିଁ ସଂକଳ୍ପ। ମେଘ ସୂର୍ଯ୍ୟଙ୍କୁ ଢାଙ୍କେ କେତେ ସମୟ? ସଂକଳ୍ପ ହିଁ ମଣିଷକୁ ଈଶ୍ୱର ସହିତ ଜଗତକୁ ତା ଭିତରୁ ଭିନ୍ନ କରିବା ସହିତ ରହିଥାଏ। ମୁଁକୁ ମୂଳ କରିକିରି ଭାବନା ବଢି ଚାଲିବା ସହିତ ସକଳ ଜାଗତିକ ଚେତନା ବଢି ଚାଲେ। ସୂର୍ଯ୍ୟଙ୍କ ସମ୍ମୁଖରେ ଅନ୍ଧକାର ଯେମିତି ଉଭେଇଯାଏ, ମୁଁର ଭାବନା ନ ରହିଲେ ଜଗତ ସେମିତି ଉଭେଇଯିବ।
ଥରକର କଥା, ଜଣେ ସ୍ତ୍ରୀ ଲୋକ ଜଣେ ସନ୍ଥଙ୍କ ପାଖକୁ ଗଲେ, ପଚାରିଲେ, ମୁଁ ବର୍ଷ ବର୍ଷ ଧରିକିରି ଭଗବାନଙ୍କୁ ଭକ୍ତି କରୁଛି, ପ୍ରାର୍ଥନା କରୁଛି, ଭଜନ ଗାଉଛି, ହେଲେ ଭଗବାନ ମତେ ଥରେ ହେଲେ ଦର୍ଶନ ଦଉନାହାନ୍ତି। ମୋର ଡାକ କଣ ତାଙ୍କୁ ଶୁଭୁନାହିଁ? ମୋର ପ୍ରାର୍ଥନାରେ କଣ ଉଣା ଅଛି? କିନ୍ତୁ ସାଧୁ ତାଙ୍କ ବାଣୀରେ ସବୁବେଳେ କହନ୍ତି କଣ ନା, ଭଗବାନ କେବେ ଆମଠୁ ଦୂରେଇ ରହନ୍ତି ନାହିଁ, ଆମ ନିକଟରେ ଥାନ୍ତି। ସତ କଥା ହଉଛି, ଭିତିରି କଥାଟା ଯାହା, ସେ ସ୍ତ୍ରୀ ଲୋକ ଭକ୍ତି କରୁଥିଲା, ଭକ୍ତି ଭାବ ଦେଖାଉଥିଲା, କିନ୍ତୁ ତାର ବ୍ୟବହାର ଟିକେ ରୁକ୍ଷ ଥିଲା। ନିଜ ପିଲାମାନଙ୍କ ସହିତ, ନିଜ ପଡ଼ୋଶୀମାନଙ୍କ ସହିତ ଟିକେ ରୁକ୍ଷ ବ୍ୟବହାର, ବିଚାର ଭିନ୍ନ ଥିଲା ତାର। ତେଣୁ ଘର ଲୋକମାନେ ବି ତାର ବ୍ୟବହାରରେ ସୁଖୀ ନଥିଲେ। ଟିକେ ଟିକେ କଥାରେ ସେ ବହୁତ ରୁକ୍ଷ ବ୍ୟବହାର କରୁଥିଲା। ସନ୍ଥ କହିଲେ, ହଉ, ମୁଁ ଟିକେ ଭଗବାନଙ୍କୁ ପଚାରିବି, ସେ କାହିଁକି ତମକୁ ଦର୍ଶନ ଦଉନାହାନ୍ତି, ସେ କଥା ମୁଁ ତାଙ୍କୁ ପଚାରିକିରି ବୁଝିବି, ତାପରେ କହିଦେବି। ପରଦିନ ସ୍ତ୍ରୀ ଲୋକ ଆସିଲା, ମନରେ ଉତ୍କଣ୍ଠା, ସେ ଜାଣିବ କଣ ପାଇଁ ଭଗବାନ ତାକୁ ଦର୍ଶନ ଦଉନାହାନ୍ତି। ସନ୍ଥ କହିଲେ, ଭଗବାନ ତମ ପ୍ରତି ଅସନ୍ତୁଷ୍ଟ। କାହିଁକି? ମୁଁ କଣ କଲି? ମୁଁ ତ ପ୍ରାର୍ଥନା କରୁଛି, ବହୁତ ଜିନିଷ ରଖିକିରି ପୂଜା କରୁଛି, ବହୁତ ଫୁଲ ଦେଇକିରି ତାଙ୍କୁ ସଜଉଛି, କୋଉଠି ଭୁଲ ରହିଲା? ସମସ୍ତେ ତାଙ୍କର ସନ୍ତାନ, ତମେ ତାଙ୍କର ପିଲାମାନଙ୍କ ସାଙ୍ଗରେ ଝଗଡ଼ା କରୁଛ, ମାରପିଟ କରୁଛ, ରୁକ୍ଷ ବ୍ୟବହାର କରୁଛ, ସେଥିରେ ସେ ଖୁସି ହେବେ କେମିତି? ସ୍ତ୍ରୀ ଲୋକଟିର ଚେତନା ଉଦୟ ହେଲା। ସେ ଭାବି ବସିଲା, କାହାକୁ କେମିତି ବ୍ୟବହାର କରେ, ଘରର ପିଲାମାନଙ୍କୁ କେମିତି ବ୍ୟବହାର କରେ, ପଡ଼ୋଶୀମାନଙ୍କ ସହିତ କେମିତି ବ୍ୟବହାର କରେ। ଟିକେ ଟିକେ ଭୁଲ ଦେଖିଲେ ନିଜେ ଯେମିତି ସମ୍ପୂର୍ଣ୍ଣ ଠିକ, ସେଇ ଭାବରେ ସେ କେମିତି କଥାବାର୍ତ୍ତା କରେ। ଏଠି ସମ୍ପୂର୍ଣ୍ଣ ଠିକ ଟିକିଏ ଯେ, ତେଣୁ ଟିକେ ଟିକେ ଭୁଲକୁ ଧରିକିରି ଝଗଡ଼ା, ରୁକ୍ଷ ବ୍ୟବହାର, ଏସବୁ ଅନ୍ୟ ମନରେ ଯୋଉ କଷ୍ଟ ଦିଏ, ସେସବୁ ହଉଛି ଦର୍ଶନ ନ ପାଇବାର କାରଣ। ସ୍ତ୍ରୀ ଲୋକଟି ଭାବି ଚାଲିଲା, ବର୍ଷ ବର୍ଷ ଧରି ସେ ପୂଜା କରିଛି, କିନ୍ତୁ ପୂଜା କରିବା ସମୟରେ ତା ମନଟା ସେଇ ପୂଜା ପାଖରେ ଅଛି ତ ନା ଆଉ କୋଉଠି? ଏମିତି ହୁଏ, ଜଣେ ପୂଜା ଘରେ ବସୁଥାଏ, ପ୍ରାର୍ଥନା କରୁଥାଏ, ପ୍ରଭୁଙ୍କ ପାଇଁ ଚନ୍ଦନ ଘୋରୁଥାଏ, କିନ୍ତୁ ତାର ମନ ଥାଏ କୋଉଠି ନା ଚୁଲିରେ ଭାତ ବସିଥିଲା, କହିଛି ତାକୁ ଦେଖିବା ପାଇଁ, କିନ୍ତୁ ଉତୁରି ପଡ଼ିଲା କି କଣ ଗୋଟେ ଏମିତି ଶବ୍ଦ ହେଲା। ଏମିତି ବିଭିନ୍ନ ପ୍ରକାରର କାମ। କବାଟଟା କଣ ଖଟଖଟ ଶୁଭୁଛି, କିଏ ଆସିଲା କି? ତେଣୁ ଦେହ ଗୋଟାଏ ପାଖରେ, ମନ ଆଉ ଗୋଟେ ଜାଗାରେ। ଏଇ ଯୋଉ ଅସାମଞ୍ଜସ୍ୟ, ଭକ୍ତିଭାବ ସୃଷ୍ଟି କରିବାରେ ସେ ବାଧା ବାଧକ। ଯେଉଁମାନେ ସାଧୁ, ସେମାନଙ୍କ ଜୀବନରେ ଅନେକ ଘଟଣା ଘଟିଛି, କିନ୍ତୁ ସେମାନେ ନିଜ ପଥରୁ ବିଚ୍ୟୁତ ହେଇନାହାନ୍ତି। ପ୍ରାଣୀଙ୍କ ଦୁଃଖ କଷ୍ଟ କ୍ଲେଶ ଯାହା ଚିତ୍ତରେ ପ୍ରକାଶ ହେଇଛି, ଯିଏ ସେଥିପାଇଁ କଷ୍ଟ ପାଇଛି ସେ ହେଉଛି ସାଧୁ। ଯିଏ ମାନବିକ ମୂଲ୍ୟବୋଧ ସାଙ୍ଗରେ ପ୍ରୀତି ରଖିଛି, ସମ୍ପର୍କ ରଖିଛି। ଆମେ କାହା ଆଖିର ଲୁହକୁ ପୁଣି ତା ଆଖିକୁ ଫେରେଇ ପାରିବାନି ସିନା, ଲୁହ ପୋଛି ତ ପାରିବା। ଗୋଟିଏ ଝାଉଁଳା ମଉଳା ମଣିଷଟିଏ, ଦୁଃଖୀ ମଣିଷଟିଏ, ତାକୁ ଟିକେ ଆଉଁସି ତ ପାରିବା। ଜଣେ ସାଧୁ ବର୍ଷ ବର୍ଷ ଧରିକିରି ତପସ୍ୟା, ଧ୍ୟାନ ଏଥିରେ ସବୁ ମଗ୍ନ ରହିଲେ, କିନ୍ତୁ ତାଙ୍କ ଅନ୍ତର ଭିତରେ ସେ ଶାନ୍ତି ପାଇଲେ ନାହିଁ। ବହୁ ବର୍ଷ ପରେ ଗୋଟେ ଦିନ ସେ ଜଙ୍ଗଲ ଭିତରୁ ତାଙ୍କ ଆଶ୍ରମରୁ ବାହାରିଲେ, ଜନପଦକୁ ଗଲେ, ଘରଟି ପଡ଼ିଲା, ସେଠି ଡାକ ଦେଲେ, କିଏ ଅଛ? ଭିକ୍ଷା ଟିକେ ପାଇବେ ବୋଲି ଚିନ୍ତା କଲେ, କିନ୍ତୁ ତାଙ୍କୁ କଣ ଶୁଭିଲା? ଭିତରେ ଜଣେ କେହି ଆର୍ତ ଚିତ୍କାର କରୁଥିବାର ଶୁଭିଲା, କଷ୍ଟରେ ଛଟପଟ ହଉଥିବାର ଶୁଭିଲା। କିଛି ସମୟ ଅପେକ୍ଷା ପରେ ସେ ଘର ଭିତରକୁ ପଶିଲେ, ଦେଖିଲେ କେହି ନାହାନ୍ତି, ଗୋଟିଏ ଲୋକ ସେ ଗୋଟେ ବିଛଣାରେ ଛଟପଟ ହଉଛି। ପାଣି ଅଛି କିନ୍ତୁ ହାତ ବଢେଇ ତାକୁ ଆଣିପାରୁନାହିଁ, ତଣ୍ଟି ଶୁଖି ଯାଉଛି, ଟୋପେ ପାଣି ପାଇଁ ସେ ବିକଳ ହଉଛି। ସାଧୁ ଗଲେ, ନିଜ କଥା ଭୁଲିଗଲେ, ତାକୁ ପାଣି ଟିକେ ପିଇବାକୁ ଦେଲେ, ତାକୁ ଆଉଁସି ଦେଲେ। ଧୀରେ ଧୀରେ ଲକ୍ଷ୍ୟ କଲେ ତାର କଷ୍ଟ କମି ଯାଉଛି। ସେତେବେଳକୁ ରାତିର ତିନି ପହର ବିତିଗଲାଣି, ତାଙ୍କୁ ଜଣା ନାହିଁ। ଯେତେବେଳେ ସେ ଲୋକଟି ଶୋଇପଡ଼ିଲା, ସେତେବେଳେ ସେ ଜାଣିଲେ ରାତି ବହୁତ ହେଇଗଲାଣି। ଫେରିବା ପାଇଁ ବାହାରିଲେ, ଆସି ପହଞ୍ଚିଲେ ଆଶ୍ରମରେ, କିନ୍ତୁ ସେତେବେଳକୁ ଆଉ ନିଦ ଆସୁନାହିଁ। ମନ ଭିତରେ ଗୋଟେ ପରମ ଶାନ୍ତି ସେ ଅନୁଭବ କରୁଛନ୍ତି। ସେଠୁ ତାଙ୍କ ମନକୁ ଆସୁଛି, ଇଏ କୋଉଠୁ ଆସିଲା? ମୁଁ ତ ଆଜି ଧ୍ୟାନ କରିନାହିଁ, ମୁଁ ତ ଆଜି ବସିକିରି ଜପ କରିନାହିଁ, ଇଏ ପରମ ଶାନ୍ତି କୋଉଠୁ ଆସିଲା? ତାପରେ ଜାଣିଲେ ଜୀବନର ପ୍ରାୟ 4 ଭାଗରୁ 3 ଭାଗ ମୁଁ କଣ ନଷ୍ଟ କରିଦେଇଛି ଶାନ୍ତି ଖୋଜିବା ଆଶାରେ। କିନ୍ତୁ ଶାନ୍ତି ତ ଅନ୍ୟର ଦୁଃଖକୁ ଲାଘବ କରିବାରେ ଥାଏ, ସେବାରେ ଥାଏ। ମୁଁ କୋଉଠି ଖୋଜୁଥିଲି? ତାଙ୍କ ମନ ଭିତରେ ଗୋଟେ ଆନନ୍ଦ ଭାବ ସୃଷ୍ଟି ହେଉଛି, ଆଉ ଧ୍ୟାନରେ ମନ ଲାଗୁନାହିଁ। ଅନ୍ୟର ଦୁଃଖରେ ଭାଗ ନେବା ପାଇଁ, ସେମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ଦୁଃଖୀ ଲୋକର ଦୁଃଖ ଟିକେ ଘୁଞ୍ଚେଇ ଦେବା ପାଇଁ ସେ ଲାଗି ପଡୁଛନ୍ତି। ତେଣୁ ବାବା ବୁଧିଆ ବାବା ଯୋଉଠି ଆଶ୍ରମ କଲେ, ସେ ଜାଗାକୁ ଯିବା ପାଇଁ ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଯିବାକୁ ପଡୁଥିଲା, ଅନ୍ଧାରରେ ଯିବାକୁ ପଡୁଥିଲା। ପାଖରେ ଦେବୀ ନଦୀ, କାଦୁଅ ରାସ୍ତା, ବହୁତ କଷ୍ଟକର ଥିଲା ଯିବା ପାଇଁ। ହେଲେ ତାଙ୍କ ରହିବାରେ ସେ ଜାଗା ସତେ ଅବା ସ୍ୱର୍ଗ ପାଲଟିଗଲା। ଦୁଃଖୀ ମଣିଷ ପାଇଁ ସେ ମାଟିର ସ୍ପର୍ଶ ମାତ୍ରେ ଜଣେ ଅନୁଭବ କଲା ଯେମିତି ତାର ଦୁଃଖ କୁଆଡ଼େ ଚାଲି ଯାଉଛି। ସେ ଜାଗା ଗାଁ ଶେଷର ଗୋଟେ ପରିତ୍ୟକ୍ତ, ବ୍ୟବହାର ହେଉନଥିବା ଜାଗା ସ୍ୱର୍ଗ ସମ ସୁଖ ଦେବା ପରି ସମୃଦ୍ଧି ଆନନ୍ଦ ଦେବାର ଜାଗା ହେଇଗଲା। ତେଣୁ ଯାହା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜା ହେଇଛି। ଯିଏ ଅନ୍ୟକୁ ସୁଖ ଦେବା ପାଇଁ, ଅନ୍ୟର ଦୁଃଖ ଲାଘବ କରିବା ପାଇଁ ତାଳ ଚାଞ୍ଚେରାରେ ଘର ତିଆରି କରିକିରି ଆରମ୍ଭ କରିଥିଲେ, ଏବେ ସେଠି ଫର ଫର ଉଡୁଥିବା ପତିତ ପାବନ ବାନା ଜଗନ୍ନାଥଙ୍କର ମନ୍ଦିର, ଶ୍ୱେତବଟ, ଶିଆଳି ଲଟା ସେମିତି ଶୋଭା ପାଉଛନ୍ତି। ଚାରିଆଡ଼କୁ ବଟ ଡାଳ ମେଲେଇକିରି ଅଛି, ଆ ଆ ବୋଲି ସତେଅବା ଡାକୁଛି, ଟିକିଏ ଆଶ୍ରା ଦେବା ପାଇଁ, ଟିକିଏ ସୁଖ ଦେବା ପାଇଁ। କେତେ ମହାନ ଚିନ୍ତା ସତରେ। ସମସ୍ତେ କଣ ଏମିତି ଗୋଟିଏ ଅଲୋଡ଼ା ପରିତ୍ୟକ୍ତ ଭୂଇଁକୁ ବଦଳେଇ ଦେଇପାରନ୍ତି? ସେମିତି ଆଶୀର୍ବାଦର ମଣିଷ ସେ ଥିଲେ ଆଉ ବଦଳେଇ ଦେଲେ। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।